Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ଏକ୍ଜାମ୍ ପାଇଁ ଇତିହାସର ୟୁନିଟ୍ ନମ୍ବର 2ରୁ most important top 30 MCQ selection। Most important class ରହିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ଓକେ, ତ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। ତ ୟୁନିଟ୍ ନମ୍ବର 2ରୁ ଆମେ ଆଜି ଟପ୍ 30 MCQs ଉପରେ ଡିସ୍କସ୍ କରିବା। ଯାହାକୁ ଆନ୍ସର ଜଣା ଅଛି, ଦୟାକରି ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରୁଥିବେ ଏବଂ ନିଜେ ନିଜକୁ ଚେକ୍ କରିବେ କି ତୁମେ କିପରି ଏକ୍ଜାମ ପାଇଁ ପ୍ରିପେୟାର କରୁଛ। ତ ପ୍ରଶ୍ନ ନମ୍ବର 1ରେ କ'ଣ ଅଛି? ଭାରତର ନ୍ୟୁଟନ କାହାକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଭାରତର ନ୍ୟୁଟନ କାହାକୁ କୁହାଯାଏ? କିଏ କହିପାରିବ ସଠିକ ଉତ୍ତର? ବରାହ ମିହିର, ଭାଗବତ, ଆର୍ଯ୍ୟଭଟ୍ଟ, ବିଶାଖା ଦତ୍ତ। କିଏ କହିପାରିବ ସଠିକ ଉତ୍ତର? ଭାରତର ନ୍ୟୁଟନ ବୋଲି କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର ହେବ ଅପସନ ଗ, ଆର୍ଯ୍ୟଭଟ୍ଟ। ଭାରତର ନ୍ୟୁଟନ ବୋଲି ଆର୍ଯ୍ୟଭଟ୍ଟକୁ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 2, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ରଘୁବଂଶମ, ରାଜତରଙ୍ଗିନୀ, ହର୍ଷଚରିତ, ଶିଶୁପାଲ ବଧମ। କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ସଠିକ ଉତ୍ତର ହେବ ଅପସନ କ, ରଘୁବଂଶମ। ଯାହାର ଆନ୍ସର ରାଇଟ୍ ଅଛି, ବହୁତ ବଢ଼ିଆ। ସମସ୍ତେ ଏଭଳି ସମସ୍ତଙ୍କର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ, ବିମ୍ବିସାର, ଶୁଦ୍ଧୋଦନ, ପ୍ରଦ୍ୟୋତ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ସଠିକ ଉତ୍ତର ହେବ ଅପସନ ଗ, ଶୁଦ୍ଧୋଦନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4କୁ ଯିବା। ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। କିଏ କହିପାରିବ? ରାଇଟ୍ ଆନ୍ସର କହିଦେଉଛି, ଅପସନ ଖ, ଖ୍ରୀଷ୍ଟପୂର୍ବ 279, ସରି, ଖ୍ରୀଷ୍ଟପୂର୍ବ 269। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରୁଥିଲା? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରୁଥିଲା? କେଉଁ ବୌଦ୍ଧ? ଉପଗୁପ୍ତ, ବୁଦ୍ଧଘୋଷ, ନାଗାର୍ଜୁନ, ଅସଙ୍ଗ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ତ ସଠିକ ଉତ୍ତର ହେବ ଅପସନ କ, ଉପଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6କୁ ଯିବା। ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟକୁ କ'ଣ କୁହାଯାଉଥିଲା? ଭଲ ଭାବରେ ସମସ୍ତେ ଦେଖିବେ ପ୍ରଶ୍ନ। ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟକୁ କ'ଣ ବୋଲି କୁହାଯାଉଥିଲା? କ'ଣ? ଗୁରୁଦା ପୁରୁଷ, ରାଜୁକ, ଯୁକ୍ତ ନା ଗ୍ରାମିକ? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ ଘ, ଗ୍ରାମିକ ବୋଲି କୁହାଯାଉଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7କୁ ଯିବା। ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ରାଜା, ରାଜୁକ, ଯୁକ୍ତ, ପ୍ରାଦେଶିକ। ଯାହାକୁ ଆନ୍ସର ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରିବେ। ତ ସଠିକ ଉତ୍ତର ହେବ ଅପସନ କ, ରାଜା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8କୁ ଯିବା। ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ବରାହ ମିହିର, ଅମର ସିଂ, ଆର୍ଯ୍ୟଭଟ୍ଟ, ବିଷ୍ଣୁ ଶର୍ମା। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ, କିଏ କହିପାରିବ ସଠିକ ଉତ୍ତର? ସଠିକ ଉତ୍ତର, ବହୁତ ବଢିଆ। ସମସ୍ତେ ଅପସନ ଗ ଏବଂ ଅପସନ ସି କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଆର୍ଯ୍ୟଭଟ୍ଟ, ଅପସନ ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀ ମେହରୌଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? କିଏ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ନା କାଚଗୁପ୍ତ? କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ତ ସଠିକ ଉତ୍ତର ହେବ ସାଙ୍ଗମାନେ, ଅପସନ୍ ଖ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10କୁ ଯିବା। ଆଲଭାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଲଭାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବିଷ୍ଣୁ, ଶିବ, ଲକ୍ଷ୍ମୀ ନା ବ୍ରହ୍ମା? କ'ଣ ହେବ ରାଇଟ୍ ଆନ୍ସର? ହେବ ଅପସନ୍ କ, ବିଷ୍ଣୁ ଭଗବାନଙ୍କୁ ଆଲଭାର ମାନେ ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11କୁ ଯିବା। ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ତ କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କହୁଛି ମୁଁ, ଅପସନ୍ ଘ, ଖ୍ରୀଷ୍ଟପୂର୍ବ 487ରେ କ'ଣ ଗୌତମ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମସ୍ତେ ସମସ୍ତଙ୍କର ଆନ୍ସର ଲାଇଭ୍ ଚାଟରେ କମେଣ୍ଟ କରିବେ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ସମସ୍ତ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, ବୌଦ୍ଧ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥର ନାମ କ'ଣ ଥିଲା? ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ ଥିଲା? ଦୋହା, ଭାଗବତ ଗୀତା, ବାଇବେଲ, ତ୍ରିପିଟକ। ତ କ'ଣ ହେବ ସଠିକ ଉତ୍ତର? କିଏ କହିପାରିବ? ରାଇଟ୍ ଆନ୍ସର ଅପସନ୍ ଘ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 13, ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? କିଏ କହିପାରିବ? ଉଜ୍ଜୟିନୀ, ତକ୍ଷଶିଳା, କୁରୁକ୍ଷେତ୍ର ନା ଅଯୋଧ୍ୟା? କିଏ କହିପାରିବ ସଠିକ ଉତ୍ତର? ବହୁତ ବଢିଆ, ବହୁତ ସୁନ୍ଦର। ସମସ୍ତେ ଅପସନ ଖ ଏବଂ ଅପସନ ବି କମେଣ୍ଟ କରୁଛନ୍ତି। ବହୁତ ବଢିଆ ସାଙ୍ଗମାନେ। ଅପସନ ଖ is right answer, Takshashila. Okay, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14କୁ ଯିବା। ଏଭଳି ସମସ୍ତେ ସମସ୍ତଙ୍କର ଆନ୍ସର ଲାଇଭ୍ ଚାଟରେ କମେଣ୍ଟ ବକ୍ସରେ କମେଣ୍ଟ କରୁଥିବେ। ଓକେ, କାହାକୁ ଭାରତର ସେକ୍ସପିୟର ବିବେଚିତ କରାଯାଏ? କାହାକୁ ଭାରତର ସେକ୍ସପିୟର ବିବେଚିତ କରାଯାଏ? କାହାକୁ? ଆର୍ଯ୍ୟଭଟ୍ଟ, କାଳିଦାସ, କଲହଣ, ପାଣିନି। କ'ଣ ହେବ ରାଇଟ୍ ଆନ୍ସର? ସଠିକ ଉତ୍ତର ହେବ ସାଙ୍ଗମାନେ, ଅପସନ ଖ, କାଳିଦାସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ? କେଉଁମାନେ? ଧର୍ମ ମହାପାତ୍ରମାନେ, ରାଜକମାନେ, ପ୍ରତିବେଦକମାନେ ନା ଯୁକ୍ତମାନେ? କିଏ କହିପାରିବ ସଠିକ ଉତ୍ତର? ରାଇଟ୍ ଆନ୍ସର କ'ଣ ହେବ? ବହୁତ ସୁନ୍ଦର, ଅତି ସୁନ୍ଦର। ସମସ୍ତେ ଅପସନ କ ଏବଂ ଅପସନ ଏ କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ ଏ, ଧର୍ମ ମହାପାତ୍ର ମାନେ। ଓକେ, ସଠିକ ଉତ୍ତର ଧର୍ମ ମହାପାତ୍ର ମାନେ। ସମସ୍ତଙ୍କୁ ଦେଖି ଜଣାପଡୁଛି ସମସ୍ତେ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର କରୁଛ। ଏଭଳି ପ୍ରିପେୟାର କରୁଥ, ନିଶ୍ଚିତ ଭାବେ ଏକ୍ଜାମ ଭଲ ହେବ। ପ୍ରଶ୍ନ ନମ୍ବର 16, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ସଠିକ ଉତ୍ତର ସମସ୍ତେ ଦେଖିନିଅ, ଅପସନ ଖ is right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 17କୁ ଯିବା। ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାରମ୍ବାର ପ୍ରିଭିୟସ ଇୟରର, ଆମ ଲାଷ୍ଟ ଇୟରର ଏକ୍ଜାମରେ ଆସିଥିଲା ଏହି ପ୍ରଶ୍ନ। ତ ସମସ୍ତେ ଭଲ ଭାବରେ ପ୍ରଶ୍ନକୁ ଦେଖ। ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଗଲିପୁତ ସୀତା, ଅଶ୍ୱଘୋଷ, ଶୀଲଭଦ୍ର, ହୁଏନ୍ସା। କ'ଣ ହେବ right answer? Right answer option କ। ସମସ୍ତେ ରାଇଟ୍ ଆନ୍ସର କମେଣ୍ଟ କରୁଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର। ରାଇଟ୍ ଆନ୍ସର ହେବ ଅପସନ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18କୁ ଯିବା। ପ୍ରଶ୍ନ ନମ୍ବର 18, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରୁଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ଏହି ପ୍ରଶ୍ନ ମଧ୍ୟ ବାରମ୍ବାର ରିପିଟ ହେଉଛି।
ଏକ୍ଜାମରେ। ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ଦେଖିବେ। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରୁଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଆସ୍ତେୟ ନା ଅହିଂସା? ଅତି ସୁନ୍ଦର, ଅତି ସୁନ୍ଦର ସାଙ୍ଗମାନେ। ଅପସନ ଖ is right answer. ବହୁତ ବଢିଆ। ଯେଉଁମାନେ ଅପସନ ଖ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର କରୁଛନ୍ତି। ବହୁତ ବଢିଆ। ରାଇଟ୍ ଆନ୍ସର ଅପସନ ଖ, ବ୍ରହ୍ମଚର୍ଯ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19 କୁ ଯିବା। ନିମ୍ନଲିଖିତ ପୁସ୍ତକ ମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହଁ? କଣ ଅଛି? ନୁହଁ ଅଛି। ଓକେ, ନିମ୍ନଲିଖିତ ପୁସ୍ତକ ମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହଁ? ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। କିଏ କହିପାରିବ ସଠିକ ଉତ୍ତର? ସଠିକ ଉତ୍ତର କିଏ କହିପାରିବ? ଅତି ସୁନ୍ଦର। ରାଇଟ୍ ଆନ୍ସର ଅପସନ ଘ। ସମସ୍ତେ ଅପସନ ଘ କମେଣ୍ଟ କରୁଛନ୍ତି। ରାଇଟ୍ ଆନ୍ସର ହେବ ପଞ୍ଚ ସିଦ୍ଧାନ୍ତ, ଅପସନ ଘ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଆମ ନେକ୍ସଟ ପ୍ରଶ୍ନ ଅଛି ପ୍ରଶ୍ନ ନମ୍ବର 20। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଏହି ପ୍ରଶ୍ନ ମଧ୍ୟ ରିପିଟେଡ ପ୍ରଶ୍ନ। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ? କୁଣ୍ଡଗ୍ରାମ, ବୋଧଗୟା, ଉରୁବେଲ, ବାପାପୁରୀ। କଣ ହେବ right answer? Right answer is option ଘ, ବାପାପୁରୀ। ବାପାପୁରୀ ଠାରେ ମହାବୀର ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅତି ସୁନ୍ଦର, ସମସ୍ତେ ରାଇଟ୍ ଆନ୍ସର କମେଣ୍ଟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21। ମହାଭାଷ୍ୟର ରଚୟିତା କିଏ ଥିଲେ? ମହାଭାଷ୍ୟର ରଚୟିତା କିଏ ଥିଲେ? କମଣ୍ଡକ, ପାଣିନି, ପତଞ୍ଜଳି ନା ମନୁ? କିଏ କହିପାରିବ ସଠିକ ଉତ୍ତର? ସଠିକ ଉତ୍ତର ହେବ ଅପସନ ଗ, ପତଞ୍ଜଳି। ଓକେ, ମହାଭାଷ୍ୟର ରଚୟିତା ପତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22 କୁ ଯିବା। ପ୍ରଶ୍ନ ନମ୍ବର 22, କେଉଁଠାରେ ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? କ ବାରାଣସୀ, ଅପସନ ଖ ଉରୁବେଲ, ଅପସନ ଗ ରାଜଗୃହ। ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁଠାରେ? ବହୁତ ବଢିଆ, ସମସ୍ତେ ଅପସନ ଖ କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ ଖ, ଉରୁବେଲ ଠାରେ। ପରବର୍ତ୍ତୀ ପ୍ରଶ୍ନ। ଏଭଳି ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରୁଥ। ଓକେ, 23, ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? ରାଜୁକ, କୋଷାଧ୍ୟକ୍ଷ, ପ୍ରତିବେଦକ, ବ୍ରଜଭୂମିକ। କିଏ ଥିଲେ? କିଏ କହିପାରିବ ରାଇଟ୍ ଆନ୍ସର? ବହୁତ ବଢିଆ। ରାଇଟ୍ ଆନ୍ସର ଅପସନ ଖ, କୋଷାଧ୍ୟକ୍ଷ। ଅପସନ ଖ is right answer. ପରବର୍ତ୍ତୀ ପ୍ରଶ୍ନ 24 କୁ ଯିବା। ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କଣ ପରାମର୍ଶ ଦିଆଯାଇଛି? ରାଇଟ୍ ଆନ୍ସର ହେବ ଅପସନ ଘ, ପଞ୍ଚ ମହାବ୍ରତ। ପଞ୍ଚ ମହାବ୍ରତ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା, ବିଶାଖାଦ। କଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ ରଚନା କରିଥିଲେ। ବହୁତ ବଢିଆ, ସମସ୍ତଙ୍କର ରାଇଟ୍ ଆନ୍ସର, କାଳିଦାସ ରଚନା କରିଥିଲେ। ଓକେ, ପ୍ରଶ୍ନ ନମ୍ବର 26 କୁ ଯିବା। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ। କଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ସଠିକ ଉତ୍ତର ହେବ ପାର୍ଶ୍ୱନାଥ। ଓକେ, ପରବର୍ତ୍ତୀ ପ୍ରଶ୍ନ 27। ପ୍ରଶ୍ନ ନମ୍ବର 27, କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? କିଏ ଥିଲେ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ବ୍ରହ୍ମଗୁପ୍ତ, ବରାହ ମିହିର, ସୁଶ୍ରୁତ, ବିଷ୍ଣୁ ଶର୍ମା। ରାଇଟ୍ ଆନ୍ସର କଣ ହେବ? କଣ ହେବ right answer? 27, right answer option ଖ, ବରାହ ମିହିର। ବରାହ ମିହିର ଜଣେ ଗୁପ୍ତ ଯୁଗର ବିଖ୍ୟାତ ଜ୍ୟୋତି ବିଜ୍ଞାନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28କୁ ଯିବା। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାରିପୁର, ଉରୁବେଲ, କୁଶୀନଗର, କୁଣ୍ଡଗ୍ରାମ। କେଉଁଠାରେ ମହାବୀର ଜନ୍ମ ଲାଭ କରିଥିଲେ? କ'ଣ ହେବ ରାଇଟ୍ ଆନ୍ସର? କୁଣ୍ଡଗ୍ରାମ। ଓକେ, ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମର ନାମ ହେଉଛି କୁଣ୍ଡ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29। କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁ ପୁସ୍ତକ? କିଏ କହିପାରିବ କେଉଁ ପୁସ୍ତକ? ତ ରାଇଟ୍ ଆନ୍ସର କିଏ କହିପାରିବ? ରାଇଟ୍ ଆନ୍ସର ହେବ ଅପସନ ଖ। ରାଇଟ୍ ଆନ୍ସର ଅପସନ ଖ, ମୃଚ୍ଛକଟିକମ୍। ଯେଉଁମାନେ ଅପସନ ଖ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ରାଇଟ୍ ଆନ୍ସର ଅଛି ଅପସନ ଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। କେଉଁ ଗୋଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟର ଅବନ୍ତୀପଥ ପ୍ରଦେଶର ରାଜଧାନୀ ଥିଲା? କେଉଁଟି? ପାଟଲିପୁତ୍ର, ଉଜ୍ଜୟିନୀ, ତକ୍ଷଶିଳା, ସୁବର୍ଣ୍ଣଗିରି। ଏଥିମଧ୍ୟରୁ କିଏ ଥିଲା? କିଏ ଥିଲା? କିଏ କହିପାରିବ? ରାଜଧାନୀ କିଏ ଥିଲା? ରାଇଟ୍ ଆନ୍ସର ହେବ ଅପସନ ଖ, ଉଜ୍ଜୟିନୀ। ଓକେ, ଉଜ୍ଜୟିନୀ, ଅପସନ ଖ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ମହାନିର୍ବାଣ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? କେଉଁଠାରେ କହିପାରିବ? କେଉଁଠାରେ? ସଠିକ ଉତ୍ତର କ'ଣ ହେବ? କିଏ କହିପାରିବ? ରାଇଟ୍ ଆନ୍ସର କ'ଣ ହେବ? କାଶୀନଗର। Right answer Kashinagar. Okay, last ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ସାଙ୍ଗମାନେ, ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 32, ଆଜିର ଲାଷ୍ଟ ପ୍ରଶ୍ନ। ବୃହତ ସଂହିତା କିଏ ରଚନା କରିଥିଲେ? ବୃହତ ସଂହିତା କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ, ବରାହ ମିହିର, ଚନ୍ଦ୍ରଗୁପ୍ତ, ବିଷ୍ଣୁ ଶର୍ମା। ତ ରାଇଟ୍ ଆନ୍ସର ହେବ ଅପସନ ଖ, ବରାହ ମିହିର। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୋଟିଏ ନୂଆ ଏମସିକ୍ୟୁସ୍ ବା ନୂଆ ଚାପ୍ଟର ବା ନୂଆ ୟୁନିଟ୍ ସହିତ କ୍ଲାସକୁ କଣ୍ଟିନ୍ୟୁ କରିବା।